ନବ ଦାସ ହତ୍ୟା ମାମଲାରେ ପୁଣି ସକ୍ରିୟ ହୋଇ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଲଗାତାର 3 ଦିନ ଧରି ତଦନ୍ତ ଜାରି ରଖିଛି ତଦନ୍ତକାରୀ ସଂସ୍ଥା। ଏହାରି ଭିତରେ ବ୍ରଜରାଜନଗର ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡୋଲାମଣି ପଟେଲ ଓ ଅନ୍ୟ ଡାକ୍ତରଙ୍କର ବୟାନ ରେକର୍ଡ କରିଛି। 2 ବର୍ଷ ପରେ ଏମାନଙ୍କ ବୟାନ ରେକର୍ଡ ହୋଇଛି। ସେପଟେ ଗୋପାଳ ଦାସଙ୍କ ଓକିଲ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ନବ ଦାସଙ୍କ ଇସିଜି ରିପୋର୍ଟ ଗାୟବ ହୋଇଯାଇଛି। ମାମଲାରେ ଆଜି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଜେରା ହୋଇପାରେ। ପୁରା ଘଟଣା ସମ୍ପର୍କରେ ଗୋପାଳଙ୍କୁ ଟିକନିକ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଆକ୍ସନରେ କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍ ବ୍ରଜରାଜନଗର ଗାନ୍ଧୀ ଛକସ୍ଥିତ କ୍ରାଇମ୍ ସ୍ପଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଏଥିସହ ଗାନ୍ଧୀ ଛକରେ ଥିବା ଗୋପାଳ ଦାସର ଭାଇଙ୍କ ହୋଟେଲରେ ପଚରାଉଚରା କରିଛି। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡୋଲାମଣି ପଟେଲଙ୍କ ସହ ଏକାଧିକ ଡାକ୍ତର ଓ କର୍ମଚାରୀଙ୍କର ବୟାନ ରେକର୍ଡ କରିଛି। ମଙ୍ଗଳବାର ନବ ଦାସଙ୍କ ପତ୍ନୀ, ତାଙ୍କ ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଦାସଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏବେ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଜେରା କରିପାରେ। ପୂର୍ବରୁ ଫେବୃଆରୀ 1, 2023ରେ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଆଗରେ ଲିଖିତ ବୟାନ ଦେଇଥିଲେ। ଏଥିରେ ସେ ନବଙ୍କୁ କାହିଁକି ହତ୍ୟା କଲେ ତାହା ଲିଖିତ ଭାବରେ କହିଥିଲେ। ଗୋପାଳଙ୍କ ଲିଖିତ ବୟାନ ଅନୁସାରେ ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧୀଛକ ଆଉଟପୋଷ୍ଟରେ 2021 ମସିହାରୁ ପୋଷ୍ଟିଂ ହୋଇଥିଲେ ଗୋପାଳ। 2014 ନିର୍ବାଚନ ପୂର୍ବରୁ ଏମ୍ଭିଆଇ ଚେକିଂ କରୁଥିବା ସମୟରେ ନବ ଦାସଙ୍କ ଆଗରେ ଯାଉଥିବା ଗାଡ଼ିକୁ ଅଟକାଇଥିଲେ। ଏହି ଗାଡ଼ିରେ କାର୍ଟୁନ ଭିତରେ ଟଙ୍କା ଦେଖିବାକୁ ମିଳିଥିଲା। ଏ ବାବଦରେ ପ୍ରଶ୍ନ ପଚାରିବାରୁ ନବ ଦାସ ପଛ ଗାଡ଼ିରୁ ଓହ୍ଲାଇ ବିରକ୍ତି ପ୍ରକାଶ କରିଥିଲେ। ନବ ଦାସଙ୍କ ପିଲାମାନେ ତାଗିଦ କରିବାରୁ ଗାଡ଼ି ଛାଡ଼ି ଦେଇଥିଲେ ଗୋପାଳ ଦାସ। ନବ ଦାସଙ୍କ ସମର୍ଥକ ଆଇନ ବିରୁଦ୍ଧ କାମ କରୁଥିଲେ ଓ ଲୋକଙ୍କ ପ୍ରତି ଅନ୍ୟାୟ କରୁଥିଲେ। ମୁଁ ସହିପାରୁନଥିବାରୁ କିଛି ପିଲାଙ୍କୁ ବାଡ଼ାବାଡ଼ି କରିଥିଲି। ଏଥିପାଇଁ ନବ ଦାସ ଗୋପାଳ ଉପରେ ରାଗି ଯାଇଥିଲେ। ନବଙ୍କ ପିଲାମାନେ ଦେଖିନେବେ ବୋଲି ଧମକ ଦେଇଥିଲେ। ମନ୍ତ୍ରୀଙ୍କ ପିଲାମାନେ କ୍ୱାର୍ଟର ଆଗରେ ପରିସ୍ରା କରି ଗାଳିଗୁଲଜ କରିଥିଲେ ଓ ଧମକ ଚମକ ଦେଇଥିଲେ। ସବୁ କର୍ମଚାରୀ ଓ ପୋଲିସକୁ ଧମକ ଚମକ ଦେଇ କାମ କରୁଥିଲେ ନବ ଦାସ। ସେଥିପାଇଁ ନିଷ୍ପତ୍ତି ନେଇଥିଲି, ଯେମିତି ହେଲେ ନବଙ୍କୁ ଶେଷ କରିବି। ବ୍ରଜରାଜନଗରରେ ନବ ଦାସଙ୍କୁ ମାରିବାକୁ ଉଦ୍ୟମ କରିଥିଲି। ପିସ୍ତଲରେ ଗୁଳି ଲୋଡ୍ କରିଥିଲି, କିନ୍ତୁ ସେଦିନ ମାରିପାରିନଥିଲି। ବନ୍ଧୁକରେ ଗୁଳି ଲୋଡ୍ ହୋଇ ରହିଥିଲା। 29/1/2023 ବ୍ରଜରାଜନଗରରେ ମାରିବା ପାଇଁ ପ୍ରସ୍ତୁତ ହୋଇଥିଲି। 12ଟାରୁ 12ଟା 15 ଭିତରେ ଗୁଳି କଲି ଓ ନବ ଦାସ ଟଳି ପଡ଼ିଲେ। ଗୁଳି ମାରିବାର କାରଣ 25ରୁ 30ଟି ମେଡିସିନ ପ୍ରେସ୍କ୍ରିପ୍ସନରେ ଲେଖିଥିଲେ। ନବ ଦାସଙ୍କୁ ମାରିନଥିଲେ ସେ ମୋତେ ମାରି ଦେଇଥାନ୍ତେ। ନିଜେ ବଞ୍ଚିବାକୁ ଯାଇ ଗୁଳି କରି ମାରିଦେଇଛି ବୋଲି ଗୋପାଳ ଦାସ ଲେଖିଥିଲା। ବିକ୍ରମ ମହାପାତ୍ର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସହିତ। ବିକ୍ରମ, ଆଜିର ଅପଡେଟ୍ କ'ଣ ମିଳିପାରୁଛି? ଆଜି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିପାରେ କି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ବର୍ତ୍ତମାନ ଯେଭଳି ଭାବରେ ବର୍ତ୍ତମାନ ଜେରା ପ୍ରକ୍ରିୟା ଚାଲିଛି, ଅର୍ଥାତ୍ ପଚରା ଉଚରା ପ୍ରକ୍ରିୟା ବର୍ତ୍ତମାନ ଯେଭଳି ଭାବରେ ଚାଲିଛି, ଆପଣ ଦେଖିବେ 3 ଦିନ ଲଗାତାର ଭାବରେ ଯଦି ଆପଣ ଦେଖିବେ, ପ୍ରଥମ ଦିନରେ ଦୀପାଳି ଦାସ, ବିଶାଲ ଦାସଙ୍କୁ ପଚରା ଉଚରା କରାଯାଇଥିଲା। ଦ୍ୱିତୀୟ ଦିନରେ ମିନତୀ ଦାସ ଏବଂ କିଛି କର୍ମଚାରୀଙ୍କୁ ପଚରା ଉଚରା କରାଯାଇଥିଲା। ତ ତୃତୀୟ ଦିନରେ ସେଭଳି ଭାବରେ ହଉଛି ଡାକ୍ତରଙ୍କୁ ନେଇକି ପଚରା ଉଚରା କରାଯାଇଥିଲା ଏବଂ ପାଖାପାଖି 4 ଜଣ ଡାକ୍ତର ଏବଂ ଜଣେ ହଉଛି ନର୍ସିଂ ଷ୍ଟାଫ ଯିଏ ରହିଥିଲେ ତାଙ୍କୁ ମଧ୍ୟ ନେଇକି ପଚରା ଉଚରା କରାଯାଇଥିଲା। ତ ବର୍ତ୍ତମାନ ଯଦି କହିବା ଆଜି ମଧ୍ୟ କିଛି ହଉଛି, ଯାହାକି ଗତକାଲି ଏଡିସନାଲ ଏସପି ଯେଭଳି ଭାବରେ ସୂଚନା ଦଉଥିଲେ ଯେ ଆଜି ମଧ୍ୟ କାହାକୁ ନେଇକି ଗୋଟେ ପଚରା ଉଚରା ମଧ୍ୟ କରାଯାଇପାରେ। ଏବଂ ଯେହେତୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ତ ତଦନ୍ତ ପ୍ରକ୍ରିୟାରେ ଯୋଉ ଯୋଉମାନଙ୍କର ବୟାନ ରେକର୍ଡ ହେଇପାରେନି ସେମାନଙ୍କୁ ନେଇକି ହିଁ ପଚରା ଉଚରା ମୁଖ୍ୟତଃ କରାଯାଇପାରେ। କାରଣ ଯଦି ଆପଣ ଦେଖିବେ ଯେ ଯେହେତୁ ଗତକାଲି ଯେଭଳି ଭାବରେ ଡାକ୍ତରଙ୍କୁ ପଚରା ଉଚରା କରାଯାଉଥିଲା, ପୂର୍ବରୁ ଏମାନଙ୍କର କୌଣସି ହିସାବରେ 161ରେ ବୟାନରେ ରେକର୍ଡ କରାଯାଇନଥିଲା, ଯୋଉଟା କି ଗୋଟେ ହଉଛି ବଡ ଧରଣର ଲେଖନା ରହୁଛି। କାରଣ 161 ବୟାନ ଆଧାରରେ ହିଁ ତାଙ୍କ ସମସ୍ତଙ୍କୁ ହଉଛି ରେକର୍ଡ କରାଯିବା କଥା ନିୟମ ଅନୁଯାୟୀ, କିନ୍ତୁ କୌଣସି ଡାକ୍ତରଙ୍କର 161 ଧାରାରେ ବୟାନ ରେକର୍ଡ କରାଯାଇ ନଥିଲା। ତ ବର୍ତ୍ତମାନ ହଉଛି ଡାକ୍ତରଙ୍କର ବୟାନ ହଉଛି ସବୁଠୁ ଗୋଟେ ଭାଇଟାଲ ରୋଲ ରହୁଥିଲା। ତେଣୁ ବର୍ତ୍ତମାନ ହଉଛି କ୍ରାଇମବ୍ରାଞ୍ଚ ଏ 161 ଧାରାରେ ହଉଛି ବର୍ତ୍ତମାନ ହଉଛି ବୟାନ ରେକର୍ଡ ପ୍ରକ୍ରିୟା କରିଛି ଏବଂ ଯୋଉ ଯୋଉ ଡାକ୍ତରଙ୍କର ହଉଛି ରେକର୍ଡ କରାଯାଇଥିଲା ସେମାନଙ୍କର ଗତକାଲି ମଧ୍ୟ ତାଙ୍କର ଗୋଟେ ହିସାବରେ ଯଦି କହିବା ଡାକ୍ତରଙ୍କ ଗତକାଲି ବୟାନ ରେକର୍ଡ ଝାରସୁଗୁଡ଼ାରେ ସାରିଛି।
ତ ଆହୁରି ଯଦି କହିପାରିବା ତ ହଉଛି ଆଜି ଆହୁରି ମଧ୍ୟ ତଦନ୍ତ କରିପାରେ, ଆଜି ହେଇଥାଇପାରେ ଆଜି ପୁଣି ଥରେ ବିମାନ ବନ୍ଦରକୁ ଯାଇପାରନ୍ତି ଏବଂ ବିମାନ ବନ୍ଦରରେ ଯୋଉ ଯୋଉ ଡକୁମେଣ୍ଟସ ମାଗିଲେ ସେ ଡକୁମେଣ୍ଟକୁ ଆଉ ଥରେ ଭେରିଫିକେସନ କରିପାରନ୍ତି ବୋଲିକି ମଧ୍ୟ ଗୋଟେ ସୂଚନା ଆସୁଛି। ସୁପ୍ରିୟା।
କିନ୍ତୁ ଗୋପାଳକୁ ଜେରା କରିବା ପ୍ରସଙ୍ଗରେ କିଛି ବିଶ୍ୱସ୍ତ ସ୍ତରରୁ ଆପଣଙ୍କୁ ସୂଚନା ମିଳିପାରୁଛି କି? ଜେଲରୁ ପରମିଶନ ନିଆଯାଇଛି କି ଗୋପାଳକୁ ଜେରା କରିବା ପାଇଁ?
ଦେଖନ୍ତୁ, ଗୋପାଳକୁ ଜେରା କରିବାକୁ ପ୍ରଥମେ ହଉଛି ଗୋପାଳକୁ ଆଜି ହେଇଥାଇପାରେ ଜେରା କରାଯାଇପାରେ, କିନ୍ତୁ ସେ ନେଇ ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଝାରସୁଗୁଡାରେ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ କିଛି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଦେଇନାହାନ୍ତି। ତ ଯଦି ଆମେ କହିବା ହଉଛି ଗୋପାଳକୁ ଆଜି ଯଦି ଜେରା କରାଯିବ ତେବେ ହଉଛି ଚୌଦ୍ୱାରରେ ହିଁ ତାର ପରମିଶନ ନିଆଯିବ ଏବଂ ଚୌଦ୍ୱାର କଟକ ଜେଲରେ ତାର ପରମିଶନ ନେଇକି ତାକୁ ହଉଛି ସେଠି ଜେରା କରାଯିବ ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ବିକ୍ରମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। କ୍ରାଇମବ୍ରାଞ୍ଚ ଆଜି ତନାଘନା ପୁଣି ଥରେ କରିପାରେ ଏବଂ ଗୋପାଳ ଦାସକୁ ବି ଜେରା କରିପାରେ, ଇଏ ସମ୍ଭାବନା ଅଧିକ ରହୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବିକ୍ରମ।